ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ତରଫରୁ ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 151ଟି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଭ୍ୟାକେନ୍ସି ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସର ଟୋଟାଲ୍ କେତୋଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, OPSC ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି PDFଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଅନ୍ୟାନ୍ୟ ସମସ୍ତ ଜବ୍ ଅପଡ଼େଟ୍ ଏବଂ PDF ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରନ୍ତି। ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, OPSC ତରଫରୁ ଆସିଥିବା ଏହି ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସର ଭ୍ୟାକେନ୍ସିଟି ଆପଣଙ୍କର କ୍ଲାସ୍ 2 ଗ୍ରୁପ୍ ବିର ଭ୍ୟାକେନ୍ସି। ଏହି ପୋଷ୍ଟ ପାଇଁ ଦେଖନ୍ତୁ, ସ୍କେଲ୍ ଅଫ୍ ପେଟି ରହିଛି 9300 ଟଙ୍କାରୁ 34,800 ଟଙ୍କା। ଗ୍ରେଡ୍ ପିଟି ଆପଣଙ୍କର ରହିବ 4600 ଟଙ୍କା। ORSP rule 2017 ଅନୁସାରେ ଆପଣଙ୍କର ବେସିକ୍ ରହିବ 44,900 ଟଙ୍କା। ତା ସହିତ ଆପଣଙ୍କୁ DA ଏବଂ ଅନ୍ୟାନ୍ୟ ଆଲାଉନ୍ସ ଏଠାରେ ମିଳିଯିବ। ଟୋଟାଲ୍ ଭ୍ୟାକେନ୍ସି କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 151ଟି। ସେଥିମଧ୍ୟରୁ 50ଟି ପୋଷ୍ଟ ଓମେନ୍ ପାଇଁ ରିଜର୍ଭ ରହିଛି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଅନରିଜର୍ଭ କାଟେଗୋରୀ ପାଇଁ ଦେଖନ୍ତୁ, ଟୋଟାଲ୍ 52ଟି ଭ୍ୟାକେନ୍ସି ଦିଆଯାଇଛି। ସେଥିମଧ୍ୟରୁ 17ଟି ଭ୍ୟାକେନ୍ସି ଓମେନ୍ ପାଇଁ ରିଜର୍ଭ ରହିଛି। SEBC ପାଇଁ 18ଟି, ସେଥିମଧ୍ୟରୁ ଛଅଟି ପୋଷ୍ଟ ଓମେନ୍ ପାଇଁ ରିଜର୍ଭ ରହିଛି। SC category ପାଇଁ ଦେଖନ୍ତୁ, 35ଟି ପୋଷ୍ଟ ଦିଆଯାଇଛି। ସେଥିମଧ୍ୟରୁ 12ଟି ପୋଷ୍ଟ ଆପଣଙ୍କର ଓମେନ୍ ପାଇଁ ରିଜର୍ଭ ରହିଛି। ନେକ୍ସଟ ରହିଛି ST category. ST କାଟେଗୋରୀରେ 46ଟି ପୋଷ୍ଟ ଦିଆଯାଇଛି। ସେଥିମଧ୍ୟରୁ 15ଟି ଭ୍ୟାକେନ୍ସି ଓମେନ୍ ପାଇଁ ରିଜର୍ଭ ରହିଛି। ଏହିସବୁ କାଟେଗୋରୀ ଛଡ଼ା ଦେଖନ୍ତୁ, ସ୍ପେଶାଲ କାଟେଗୋରୀ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ କାଟେଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏଠାରେ ଦୁଇଟି ଭ୍ୟାକେନ୍ସି। ଏକ୍ସ ସର୍ଭିସମ୍ୟାନ୍ କାଟେଗୋରୀ ପାଇଁ ଏଠାରେ ପାଞ୍ଚଟି ଭ୍ୟାକେନ୍ସି ଏବଂ ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏଠାରେ ଛଅଟି ଭ୍ୟାକେନ୍ସି ଦିଆଯାଇଛି। ଛଅଟି ଯାକ ଭ୍ୟାକେନ୍ସିର ବ୍ରେକଅପ୍ ଏଠାରେ ଦିଆଯାଇଛି। ଆପଣ ଯଦି PWDର ଏହିସବୁ ସବ୍ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଏଜ୍ ଲିମିଟ୍ କଥା କହିଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ମିନିମମ୍ ଏଜ୍ଟି ଏଠାରେ ଦିଆଯାଇଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ଦିଆଯାଇଛି 38 ବର୍ଷ। ଆପଣଙ୍କର ଏଜ୍ଟି କାଲକୁଲେଟ୍ କରାଯିବ 1 ଜାନୁଆରୀ 2024 ସୁଦ୍ଧା। ଦେଖନ୍ତୁ, ଯଦି ଆପଣ ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣ 2 ଜାନୁଆରୀ 1986ରୁ 1 ଜାନୁଆରୀ 2003 ମଧ୍ୟରେ ଜନ୍ମଗ୍ରହଣ କରିଥିବେ। ତେବେ ରିଜର୍ଭ କାଟେଗୋରୀ ପାଇଁ ଦେଖନ୍ତୁ, ଏଠାରେ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ଦିଆଯାଇଛି। ଯେଉଁମାନେ SEBC କିମ୍ବା SC କିମ୍ବା ST category ବା ଓମେନ୍ ବା ଏକ୍ସ ସର୍ଭିସମ୍ୟାନ୍ କାଟେଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍। ବାକି ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ଅପର ଏଜ୍ରେ ଏଠାରେ 10 ବର୍ଷର ରିଲାକ୍ସେସନ୍ ଦିଆଯାଇଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭ୍ୟାକେନ୍ସି ପାଇଁ ମିନିମମ୍ କ୍ୱାଲିଫିକେସନ୍ଟି ଏଠାରେ ରହିଛି BE କିମ୍ବା ବିଟେକ୍ ପାସ୍। ଆପଣ ଯଦି ଯେକୌଣସି ବ୍ରାଞ୍ଚରେ ଇଞ୍ଜିନିୟରିଂ କରିଛନ୍ତି, BE କିମ୍ବା ବିଟେକ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହି ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ଷ୍ଟେଜ୍ରେ ରହିଛି। ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ଟି ହେବ, ତାପରେ ଫ୍ରେଣ୍ଡସ୍, ଆପଣଙ୍କର ପର୍ସନାଲ୍ ଟେଷ୍ଟ ବା ଇଣ୍ଟରଭ୍ୟୁଟି ହେବ। ରିଟିନ୍ ଟେଷ୍ଟ ପାଇଁ ଦେଖନ୍ତୁ, ଏଠାରେ ଦୁଇଟି ପେପର ଦିଆଯାଇଛି। ପ୍ରଥମଟି ରହିଛି paper 1, general English, general awareness ଏବଂ ଜେନେରାଲ ଆପ୍ଟିଚ୍ୟୁଡ଼୍ ଉପରେ ଆପଣଙ୍କୁ କୋଶ୍ଚିନ୍ ମିଳିଯିବ। ଟୋଟାଲ୍ 100 ମାର୍କର କୋଶ୍ଚିନ୍ ଆପଣମାନଙ୍କୁ ମିଳିଯିବ। ତାପରେ ପେପର 2ରେ ରହିଛି ବେସିକ୍ ଇଞ୍ଜିନିୟରିଂ। ବେସିକ୍ ଇଞ୍ଜିନିୟରିଂ ଉପରେ ଆପଣଙ୍କୁ 300 ମାର୍କର କୋଶ୍ଚିନ୍ ମିଳିଯିବ। ଦେଖନ୍ତୁ, ପେପର 1 ଏବଂ ପେପର 2ଟି ଆପଣଙ୍କର MCQ pattern ରହିବ। ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ମିଳିଯିବ। ପେପର 1ରେ 100ଟି କୋଶ୍ଚିନ୍ ଆପଣଙ୍କୁ ମିଳିବ, 100 ମାର୍କ ରହିବ। ଗୋଟିଏ କୋଶ୍ଚିନ୍ ପାଇଁ ଆପଣଙ୍କୁ ଗୋଟିଏ ମାର୍କ ମିଳିଯିବ। ତେବେ ପେପର 1 ପାଇଁ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ଟି ରହିଛି 2 ଘଣ୍ଟା। ପେପର 2ରେ ଆପଣଙ୍କୁ 150ଟି କୋଶ୍ଚିନ୍ ମିଳିଯିବ। ଟୋଟାଲ୍ ରହିଛି 300 ମାର୍କ। ଗୋଟିଏ କୋଶ୍ଚିନ୍ ପାଇଁ ଆପଣଙ୍କୁ 2 ମାର୍କ ମିଳିଯିବ। ଟାଇମ୍ ଡ୍ୟୁରେସନ୍ଟି ରହିଛି 3 ଘଣ୍ଟା। ତେବେ ଦେଖନ୍ତୁ, ଏଠାରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ ସେହି କୋଶ୍ଚିନ୍ ପାଇଁ ଥିବା ମାର୍କର 25% ମାର୍କ ଆପଣଙ୍କର ଡିଡକ୍ଟ କରାଯିବ। ତେବେ ଦେଖନ୍ତୁ, ଯଦି ଆପଣ ରିଟିନ୍ ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ପର୍ସନାଲ୍ ଟେଷ୍ଟ ବା ଇଣ୍ଟରଭ୍ୟୁ ପାଇଁ ଆପିୟର କରିବେ। ଇଣ୍ଟରଭ୍ୟୁର ଟୋଟାଲ୍ ମାର୍କ ରହିବ 50 ମାର୍କ।
ତେବେ ଆପଣ ରିଟିନ୍ ଟେଷ୍ଟ ଏବଂ ପର୍ସନାଲ ଟେଷ୍ଟରେ ଯେଉଁ ମାର୍କ ରଖିବେ, ସେହି ଅନୁସାରେ ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଏବଂ ଆପଣମାନଙ୍କର ସିଲେକ୍ସନ୍ ଆକର୍ଡ଼ିଂଲି ହେବ। ତେବେ ରିଟିନ୍ ଏକ୍ଜାମ୍ ଦେଖନ୍ତୁ, ଏଇ ପିଡିଏଫ୍ରେ ଆପଣଙ୍କୁ ସିଲାବସ୍ ମଧ୍ୟ ଦିଆଯାଇଛି। ପେଜ୍ ନମ୍ବର 12ରେ ଆପଣ ସିଲାବସ୍ଟି ପାଇଯିବେ। ଡିଟେଲ୍ ସିଲାବସ୍ ଆପଣଙ୍କୁ ମିଳିଯିବ ଫ୍ରେଣ୍ଡସ୍, ଆପଣ ଆକର୍ଡ଼ିଂଲି ପ୍ରିପାରେସନ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଓପିଏସ୍ସିର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି opsc.gov.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ପୂର୍ବରୁ ଓପିଏସ୍ସି ଅଣ୍ଡରରେ କୌଣସି ବି ଏକ୍ଜାମ୍ ପାଇଁ ଆପିୟର କରିଛନ୍ତି, ଆପଣଙ୍କ ପାଖରେ Permanent Public Service Account Number ବା ପିପିସାନ୍ ଥିବ, ଆପଣ ଲଗ୍ଇନ୍ କରି ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ପ୍ରଥମ ଥର ପାଇଁ ଆସିଥିବା ଭ୍ୟାକେନ୍ସି ପାଇଁ ଓପିଏସ୍ସି ଅଣ୍ଡରରେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ଦେବାକୁ ପଡ଼ିବନି। ଆପଣ ଯେକୌଣସି କାଟାଗୋରୀରୁ ବିଲଙ୍ଗ କରିଥାନ୍ତୁ ନା କାହିଁକି, ଆପଣଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହି ପିଡିଏଫ୍ରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆବେଦନଟି ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ, ଯାହାକି ଆପଣଙ୍କର 15 ଜାନୁଆରୀ 2025ରେ ଷ୍ଟାର୍ଟ ହେବ ଆଉ ଯାହାର ଲାଷ୍ଟ ଡେଟ୍ଟି ରହିଛି 15 ଫେବୃଆରୀ 2025। ଏକ ମାସର ସମୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଏକ ମାସ ସମୟ ଭିତରେ ଅନଲାଇନ୍ ଆବେଦନ କରିନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଓପିଏସ୍ସି ତରଫରୁ ଆସିଥିବା ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସର ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.